ଆଜି ଆମେ ବନେଇବା ଆମର ସଜନା ପତ୍ରରେ ବା ସଜନା ଶାଗରେ ଗୋଟେ ବଢ଼ିଆ ରେସିପି ବନେଇବା, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ପ୍ରଥମେ ଆମେ କିଛି ସଜନା ଶାଗ ନେଇଯିବା। ସଜନା ଶାଗ ଆଧିରେ କିଛି ଲଙ୍କାଗୁଣ୍ଡ ପକାଇବା, କିଛି ହଳଦୀ ଟିକେ, ଆଉ ଟିକେ ଜିରା ଗୁଣ୍ଡ, ଏତିକି ପକାଇବା। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବାକୁ ଭଲସେ ଘାଣ୍ଟି ଦେବା। ଜୋର ଘାଣ୍ଟିବେନି। ଭଲସେ ଘାଣ୍ଟିଲା ପରେ ପୂର୍ବରୁ ଆମେ ବେସନ ପ୍ରସ୍ତୁତ କରି ରଖିଛୁ। ଏଥିରେ ବେସନ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଆଉ କିଛି କଞ୍ଚା ଜିରା ଆଡ଼୍ କରିବେ, ସ୍ୱାଦ ଭଲ ଲାଗିବ। ଆଉ ଲୁଣ ଏସବୁ ଆଡ଼୍ କରିକି ପତ୍ରକୁ, ଯେଉଁ ପତ୍ର ଆମେ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ବେସନରେ ଡାଇରେକ୍ଟଲି ପକାଇବା। ପକେଇକି ଭଲସେ ଟିକେ 2 ମିନିଟ୍ ପାଇଁ ଛାଡ଼ିଦେବା। ବେସନଟା ଟିକେ ପତ୍ରରେ ରହିଯିବ, ଶୁଖି। ଏବେ ଆମେ କଡ଼େଇରେ ଟିକେ ତେଲ ଗରମ କରିଦେଇଛେ। କମ୍ ତେଲ ଯେହେତୁ ଭଲ ଲାଗିବ, ତ କମ୍ ତେଲ ଆମେ ନେଇଛେ। ତେଲ ଗରମ ହେଇ ଆସିଲାଣି। ପତ୍ର ଆମେ ରଖିଥିଲେ ଗୋଳେଇକି ବେସନରେ, ତେଲ ଗରମ ହେଇଗଲା ମାତ୍ରେ ଆକୁ ଆମେ ହାଲକେଇକି ବରା ଟାଇପ୍ର ଟିକେ ଏମିତି ଦେଇଦେବା। ତ ଯେତେ ପତଳା ହେବ, ସେତେ କ୍ରିସ୍ପି ହେବ ଆଉ ଭଲ ଟେଷ୍ଟ ରହିବ। ତ ଆମେ ପତଳା ପତଳା କରିବା। ଦେଖନ୍ତୁ, ଏବେ ଏଇଟା ଆମର ଟିକେ ହେଇ ଆସିଲାଣି ଆଉ ଆକୁ ଟିକେ ଆମେ ପଲଟେଇ ଦେବା। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ତାପରେ ଆମର ରେଡ଼ି ହେଇଗଲା ଆମର କ୍ରିସ୍ପି କ୍ରିସ୍ପି ବେସନ ପତ୍ର ବା ଆମର ସଜନା ଶାଗର କ୍ରିସ୍ପି ପିଠା ବା ପକୁଡ଼ି ଆପଣ କହିପାରିବେ। ଘରେ ବନେଇବେ, ଟେଷ୍ଟ କରିକି କମେଣ୍ଟ ନିହାତି ଜଣେଇବେ କେମିତି ଲାଗିଲା।